ସମସ୍ତଙ୍କୁ ଆଜିର ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଏମିତି ଆମର ବ୍ଲଗ୍କୁ ଦେଖୁଥାନ୍ତୁ। ଆମ daily routine, ଆମେ ସବୁ କେମିତି ମଜାମସ୍ତି ଯାହା ବି ହେଉଛି ସବୁ ଦେଖନ୍ତୁ। ଆଉ please ଆମ ଚ୍ୟାନେଲକୁ ଯଦି subscribe କରିନାହାନ୍ତି ତ ଚ୍ୟାନେଲକୁ subscribe କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଦେଖିଲା ପରେ ଭିଡ଼ିଓକୁ ଗୋଟେ like ଦେବେ ଆଉ ତଳେ କମେଣ୍ଟରେ ଲେଖିବେ କେମିତି ଲାଗିଲା video, ଆଉ କ'ଣ ମାନେ ଭିଡ଼ିଓରେ ଯଦି କିଛି ଭୁଲ ଥିବ ତାହେଲେ କହିବେ, ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ start କରିବା ଆଜିର ବ୍ଲଗ୍କୁ, ଦେଖିବା ସବୁ କ'ଣ ଚାଲିଛି ଘରେ। ଆମେ ତ କାଲିଠୁ ଭୁବନେଶ୍ୱର ଆସିଛୁ। ଏଇଟା ଆମର ଭୁବନେଶ୍ୱରରେ second ଦିନ। ଆମେ ଗୁଡିଙ୍କ ରୁମ୍ରେ ରହୁଛୁ। ସମସ୍ତେ ପଳେଇ ଆସିଛୁ, ବାପା, ମାମା, ଇଏ ଆସିଛନ୍ତି, husband ଆସିଛନ୍ତି ମୋର, ଆଉ ଝିଅ, ମୁଁ, ବାବୁ, ମୋ ଭଣଜା ଆଉ ଦିଦି, ସମସ୍ତେ ପଳେଇ ଆସିଛୁ। ପୁରା ଗୁଡି ଏକା ରହୁଥିଲେ, ତାଙ୍କ house ଫୁଲ୍ ପୁରା ପୁରା ବଢ଼ିଆ ମସ୍ତି ହେଉଛି। ତ କାଲିର ଭିଡ଼ିଓଟା ଦେଖି ସାରିଲା ପରେ ଆଜିର video ଦେଖିବେ। କାଲି ସବୁ କେମିତି କ'ଣ ବାହାରେ ବୁଲାବୁଲି ହେଇଥିଲା। ବାହାରେ ବୁଲା ନାହିଁ, ଖାଲି ଖାଇବା ପାଇଁ ଯାଇଥିଲୁ। ଆଉ ଆଜି ସନ୍ଧ୍ୟାରେ ବୁଲିଯିବାର programme ଅଛି ଟିକେ। ତ ଚାଲନ୍ତୁ, ଭିଡ଼ିଓଟିକୁ last ଯାଏ ଦେଖିଲେ ଜାଣିପାରିବେ ଆମେ କେମିତି time spend କଲୁ। ତ ଚାଲନ୍ତୁ start କରିବା ଭିଡ଼ିଓଟିକୁ।
ଏଇଟାରେ ଭଲ ଅଛି।
ହଁ, ଏଇ ଟିକେ ଟିକେ ଅଛି ଆଉ।
ଏଇ ଦେଖ, ଏଇଟା କ'ଣ? କୋକ ଏଇଟା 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 ଆଣେ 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 ଆଣେ।
ଆଣିବୁନି?
ଆଣିବୁ? ଖାଇବୁନୁ?
ତ video ଦେଖିକି ତ ଆପଣ ଜାଣିସାରିଥିବେ ଆମର ଆଜି ହେବ କଙ୍କଡ଼ା ଝୋଳ। କେତେ ସାରା କଙ୍କଡ଼ା ଆସିଛି, 2 KG କଙ୍କଡ଼ା ଅଣା ହେଇଛି ଖାଇବା ପାଇଁ ସମସ୍ତେ। ଆମେ ବହୁତ ଲୋକ ଅଛୁ ନା, ସେଥିପାଇଁ। ଗୋଟେ ଦୃଷ୍ଟିରୁ କହିବାକୁ ଗଲେ କେବଳ କଙ୍କଡ଼ା ଖାଇବା ପାଇଁ ଆମେ ଭୁବନେଶ୍ୱର ଏତେ ଥର ଯାଉଛୁ। Last time ଯେଉଁ କଙ୍କଡ଼ା ଆସିଥିଲା ବହୁତ ବଡ଼ ବଡ଼ ଥିଲା, ତ ବାପାଙ୍କୁ ବହୁତ ପସନ୍ଦ ଆସିଥିଲା। କିନ୍ତୁ ଏଥର ବଡ଼ କଙ୍କଡ଼ା ମିଳିଲାନି, ସେଥିପାଇଁ ଛୋଟ କଙ୍କଡ଼ା ଆସିଛି। ତ ବାପା ମାମା ମିଶିକି ତରକାରୀ ବନାଉଛନ୍ତି ଆଉ ଆମେ ଖାଲି ଖାଇବା ଲୋକ, ଖାଇବୁ। ଆଉ ଏବେ ଆମର କଙ୍କଡ଼ା ready. ଚାଲନ୍ତୁ ସମସ୍ତେ ମିଶିକି ଏବେ କଙ୍କଡ଼ା ଝୋଳ ଆଉ ଭାତ ଖାଇବା। ମୁଁ actually ଆଗରୁ କେବେ ଖାଇନଥିଲି, marriage ପରେ ଏଠି ଆସିଲା ପରେ ହିଁ ଖାଉଛି। ତ ଏବେ ଏମାନେ ତିନି ଚାରି ଜଣ ଖାଇଦେଉଛନ୍ତି। ତାପରେ ସେମାନେ ଖାଇସାରିଲା ପରେ ଆମେ ଆଉ ମାମା, ମୁଁ, ଦିଦି ଖାଇବୁ ପଛରେ। ଝିଅ ଅଛି ନା, ତାକୁ ବି ଧରିବାର ଅଛି, ସେଥିପାଇଁ। ତ ପୁଣି ଦେଖାହେଉଛି ସନ୍ଧ୍ୟାରେ। ଚାଲନ୍ତୁ ଦେଖିବା ସନ୍ଧ୍ୟାରେ କ'ଣ ସବୁ ହେଉଛି। ତେବେ ଆମେ market ଆସିଯାଇଛୁ, ଚାଲନ୍ତୁ ଦେଖିବା ଗୋଟେ ମଜା ଜିନିଷ। ଓହୋ, ଦିଦି ଧୀରେ ଧୀରେ ଲସି ପିଇବା ପାଇଁ କେତେ ଜଲ୍ଦି। ଦିଦି ଆମର ଲସି ପିଇବା ପାଇଁ ଯାଉଛନ୍ତି, ତ ସେଥିପାଇଁ ଦେଖନ୍ତୁ କେତେ speed, ଗିଦି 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 ହେଉଛନ୍ତି ଖାଲି। ତ ଆମେ ଯାଇଥିଲୁ ଭୁବନେଶ୍ୱର famous lassi ଦୋକାନ Lingaraj lassi ପିଇ ସାରିକି ତାପରେ ଘରକୁ ଫେରିଲୁ। ଫେରିବା ବାଟରେ ଆପଣମାନେ ଭିଡ଼ିଓଟିକୁ last ଯାଏ ଦେଖନ୍ତୁ, ଦେଖିବେ ଭୁବନେଶ୍ୱରରେ ଯେଉଁ Utkal ଦିବସ କାଲି ଅଛି April 1, ସେଥିପାଇଁ ମାନେ March last ବୋଲି ପୁରା ଭୁବନେଶ୍ୱରକୁ କେତେ ସୁନ୍ଦର ଭାବରେ ସବୁ ବହୁତ ବହୁତ ଜାଗାରେ କେତେ ସୁନ୍ଦର ଭାବରେ ସଜା ହେଇଛି, ଦେଖିନିଅନ୍ତୁ। ଦେଖିଲେ ପୁରା ମନ ଖୁସି ହେଇଯିବ, ଏତେ ସୁନ୍ଦର ଲାଗୁଥିଲା। ତ ଦେଖିବା ପାଇଁ ଭିଡ଼ିଓଟିକୁ last ଯାଏ ଦେଖନ୍ତୁ।
I have potential to disappear. Yeah, have potential to disappear.